ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର କରେଣ୍ଟ ଆଫେୟାର ସେକ୍ସନକୁ। ଆଜି 14 ଅଗଷ୍ଟ 2024। ଚାଲନ୍ତୁ କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ତ ପ୍ରଥମ question, which state won women's title in junior hockey? ତ ଭାରତର କେଉଁ ରାଜ୍ୟ ଜୁନିୟର ହକିରେ ଓମେନ୍ସ ବା ମହିଳା କ୍ୟାଟେଗୋରୀ ଟାଇଟଲ୍ ଜିତିଛି? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମ ରାଜ୍ୟ ଓଡ଼ିଶା। ତ ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇଁ ଏହା ନିତାନ୍ତ ଆବଶ୍ୟକ ଅଟେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ team Odisha. Odisha Naval Tata Hockey HPC won the Hockey Indian Junior Academy Women's title, defeating Round Glass Punjab. ତ ପଞ୍ଜାବକୁ ହରେଇ ଓଡ଼ିଶା ଚମ୍ପିଆନ ହୋଇଛି। Next question, military exercise Mitra Shakti begins between which country? ତ ବର୍ତ୍ତମାନ ମିଲିଟାରୀ ଏକ୍ସରସାଇଜ ମିତ୍ର ଶକ୍ତି ଆରମ୍ଭ ହୋଇଯାଇଛି। ଏହା କେଉଁ କେଉଁ ଦେଶ ମଧ୍ୟରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଏଇଟା ହେଉଛି 10th edition Mitra Shakti, a joint military exercise between India and Sri Lanka, commenced at Sri Lanka's Army Training School in Maduru Oya, ଅର୍ଥାତ୍ ମଦୁରା ଓୟା, ଯାହାକି ଶ୍ରୀଲଙ୍କାର ଗୋଟେ ଆର୍ମି ଟ୍ରେନିଂ ସ୍କୁଲରେ ଏହା ସଂଗଠିତ ହୋଇଛି। ଏଥିରେ 106 ଇଣ୍ଡିଆନ୍ ସୋଲଜିୟର, ଯାହାକି ରାଜପୁତାନ ରାଇଫଲରୁ ବିଲଙ୍ଗସ୍ କରନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଶ୍ରୀଲଙ୍କାର ଗଜବ ରେଜିମେଣ୍ଟ ଏଠାରେ ପାର୍ଟିସିପେଟ୍ କରିଛି। Next question, which institute ranked first in the NIRF 2024? ତ କେଉଁ ଇନଷ୍ଟିଟ୍ୟୁଟ୍ NIRF 2024ରେ ପ୍ରଥମ ସ୍ଥାନ ଅଧିକାର କରିଛି? ମନେ ରଖନ୍ତୁ, IIT Madras. ତ ଚାଲନ୍ତୁ ତାର ଡାଟା ଗୁଡ଼ିକ ଆଲୋଚନା କରିବା। ମନେ ରଖନ୍ତୁ, IIT Madras NIRF 2024ରେ ଓଭରଅଲ୍ କ୍ୟାଟେଗୋରୀରେ ନମ୍ବର 1ରେ ରହିଛି। ଇଞ୍ଜିନିୟରିଂ କ୍ୟାଟେଗୋରୀରେ IIT Madras number 1, ମ୍ୟାନେଜମେଣ୍ଟରେ IIT Ahmedabad number 1, ମେଡ଼ିକାଲରେ ମନେ ରଖନ୍ତୁ AIIMS Delhi, ଅର୍ଥାତ୍ ଏମ୍ସ ଦିଲ୍ଲୀ, ୟୁନିଭର୍ସିଟି କ୍ୟାଟେଗୋରୀରେ IISc Bengaluru, state public ୟୁନିଭର୍ସିଟିରେ ଆନ୍ନା ୟୁନିଭର୍ସିଟି ଚେନ୍ନାଇ ଏବଂ ଓପେନ୍ ୟୁନିଭର୍ସିଟିରେ ଇଗ୍ନୋ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମେଡ଼ିକାଲ କ୍ୟାଟେଗୋରୀରେ ଏମ୍ସ ଦିଲ୍ଲୀ ଏବଂ ଇଞ୍ଜିନିୟରରେ IIT Madras, ମ୍ୟାନେଜମେଣ୍ଟରେ IIT Ahmedabad. Next question, India population is projected to reach dash crore by 2036. ତ ବର୍ତ୍ତମାନ କଳନା କରାଯାଇଛି ଯେ ଇଣ୍ଡିଆର ପପୁଲେସନ୍ 2036 ମସିହା ଭିତରେ କେତେରେ ପହଞ୍ଚିବ, କେତେ କୋଟି ଜନସଂଖ୍ୟାରେ? 152.2, 153.2, 154.2, 155.2। ତାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 152.2। ତ ଆପଣମାନେ ଦେଖିପାରୁଥିବେ, India population is projected to reach 152.2 crore by 2036, with an increasing in the female percentage to 48.8% from 48.5 in 2011. ତ 2011 ମସିହାରେ ଫିମେଲ୍ ପରସେଣ୍ଟେଜରେ 48.5 ଥିଲା, ବର୍ତ୍ତମାନ ଏବେ 48.8 ହେବାକୁ ଯାଉଛି 2036 ମସିହା ସୁଦ୍ଧା। ଏବଂ sex ratio is expected to raise from 943 in 2011 to 952 by 2036. ତ 2011ରେ ସେକ୍ସ ରେସିଓ 1000 ପୁଅରେ 943 ଜଣ ଝିଅ ଥିଲେ, କିନ୍ତୁ ବର୍ତ୍ତମାନ, ସରି, ମାନେ 2036 ସୁଦ୍ଧା 1000 ପୁଅରେ 952 ଜଣ ହେବାକୁ ଯାଉଛନ୍ତି। Next question, very very important, ମନେ ରଖନ୍ତୁ, who became the president of Rwanda? ରାୱାଣ୍ଡାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ହୋଇଛନ୍ତି? ଆପଣମାନେ ଛବିରୁ ଦେଖିପାରୁଥିବେ, ସେ ହେଉଛନ୍ତି ପାଓଲ କାଗମେ। Very very important current affairs, ମନେ ରଖନ୍ତୁ, which IIT has created advanced shoe Using triboelectric nano generator technology designed to convert walking motion into electric energy? ତ ୱାକିଂ ମୋସନଟା କେମିତି ଇଲେକ୍ଟ୍ରିକ୍ ଏନର୍ଜିରେ କନଭର୍ଟ ହେବ, ତ ଏଥିପାଇଁ ଟ୍ରିବୋ ଇଲେକ୍ଟ୍ରିକ୍ ନାନୋମିଟର ଟେକ୍ନୋଲୋଜିକୁ କେଉଁ ଆଇଆଇଟି ଆବିଷ୍କାର କରିଛି? ମନେ ରଖନ୍ତୁ, IIT Indore. Next question, ESS which mission is set for a lunar Earth, making the first double gravity assistance maneuver using both the moon and Earth? ତାର ସଠିକ ଉତ୍ତର ହେଉଛି JUICE mission. Next question, India's index of industrial production IIP grew by dash in June 2024. Industrial production କେତେକୁ ବୃଦ୍ଧି ହେବାରେ ଲାଗିଛି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି 4.2%। ତ ଆପଣମାନେ ଦେଖିପାରୁଥିବେ, India's index industrial production grew by 4.2% in June 2024 from 4% in June 2023. ତ ଜୁନ୍ 2023ରେ 4% ଥିଲା, ବର୍ତ୍ତମାନ 4.2%କୁ ବୃଦ୍ଧି ପାଇଛି। ତା ସହିତ ମନେ ରଖନ୍ତୁ, ମାଇନିଂ ସେକ୍ଟରରେ 10.3%, ମ୍ୟାନୁଫ୍ୟାକ୍ଚରିଂରେ 2.6% ଏବଂ ଇଲେକ୍ଟ୍ରିସିଟିରେ 8.6%। Next question, very very important. Who took charge at India's US ambassador? ତ ଇଣ୍ଡିଆ ତରଫରୁ ୟୁଏସ୍ ଆମ୍ବାସାଡର ରୂପେ କିଏ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି? ମନେ ରଖନ୍ତୁ, ସଠିକ ଉତ୍ତର ହେଉଛି ବିନୟ ମୋହନ କ୍ୱାତ୍ରା। ତ ଇଏ ହେଉଛନ୍ତି ବିନୟ ମୋହନ କ୍ୱାତ୍ରା। Next question, which National Institute for MSME, ଯାହାକି NIMSME, received a 3 star Utkrisht accreditation? ମନେ ରଖନ୍ତୁ, କିଏ ଉତ୍କୃଷ୍ଟକୁ ହାସଲ କରିଛି, 3 ଷ୍ଟାର ଉତ୍କୃଷ୍ଟକୁ? ଏହାର ସଠିକ ଉତ୍ତର ହେଉଛି ହାଇଦ୍ରାବାଦ। Next question, very very important, ମନେ ରଖନ୍ତୁ, who became ICC player of the July month in men's category? ତ କିଏ ICC player of July ମନ୍ଥର ମେନ୍ କ୍ୟାଟେଗୋରୀରେ ତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଗସ୍ ଆଟକିନସନ୍। ତ ଇଏ ହେଉଛନ୍ତି ଗସ୍ ଆଟକିନସନ୍। ତ ଓମେନ୍ସ କ୍ୟାଟେଗୋରୀରେ କିଏ ଅଛନ୍ତି? ମନେ ରଖନ୍ତୁ, ଶ୍ରୀଲଙ୍କାର କ୍ୟାପ୍ଟେନ୍ ଚମାରି ଆଟ୍ଟାପାଟୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଗସ୍ ଆଟକିନସନ୍, ଯିଏକି ଇଂଲଣ୍ଡର ବିଲଙ୍ଗସ୍ କରନ୍ତି। ସେ ବର୍ତ୍ତମାନ ICC men's player of the month ଜୁଲାଇର leading, ଯାହାକି ସେ 22 ୱିକେଟ୍ ନେଇ ଏହି ହାସଲ କରିଛନ୍ତି। ସେ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 22 ୱିକେଟ୍ ନେଇଛନ୍ତି, ତେଣୁକରି ତାଙ୍କୁ ଜୁଲାଇ ମନ୍ଥର ପ୍ଲେୟର ଅଫ୍ the month ହିସାବରେ ଘୋଷଣା କରାଯାଇଛି। ଚମାରି ଆଟାପାଟୁ, ଯିଏକି ଶ୍ରୀଲଙ୍କା women's captain, who ICC Women's Player of the Month of the third time after leading her team to the Women's Asia Cup title. ତ ସେ ତାଙ୍କର ଲିଡ଼ିଂରେ ବର୍ତ୍ତମାନ ଏସିଆ କପ୍ ମଧ୍ୟ ହାସଲ କରିଛନ୍ତି। ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ସିଇଓ ଅଛନ୍ତି ଜିଓଫ ଆଲାର୍ଡିସି ଏବଂ ଚେୟାରମ୍ୟାନ୍ ଅଛନ୍ତି ଜର୍ଜ ବାର୍କାଲେ। ହେଡ଼କ୍ୱାର୍ଟର ରହିଛି Dubai, UAE. Next question, Tom Daley took retire after 2024 Paris Olympic. ତ ପ୍ୟାରିସ୍ ଅଲିମ୍ପିକରେ ବିଜୟ ପରେ ଟମ୍ ଡାଲେ କ'ଣ କରିଛନ୍ତି? ରିଟାୟାର ନେଇଛନ୍ତି। ତ ସେ କେଉଁ ସ୍ପୋର୍ଟସ ସହିତ ଆସୋସିଏଟ୍ ଅଛନ୍ତି? ମନେ ରଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଡାଇଭିଂ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଟମ୍ ଡେଲେ, ଯିଏକି 30 ବର୍ଷର ଜଣେ ବ୍ୟକ୍ତି, announced his retirement from diving after winning silver at Paris 2024 Olympic. ମନେ ରଖନ୍ତୁ, ସେ ପ୍ୟାରିସ୍ ଅଲିମ୍ପିକରେ ସିଲଭର ମେଡାଲ ପାଇଛନ୍ତି ଏବଂ ଗୋଲ୍ଡ ମେଡାଲ ପାଇଛନ୍ତି ଏଟ୍ ଟୋକିଓ 2021। ଟୋକିଓ ଅଲିମ୍ପିକରେ ସେ 2021 ମସିହାରେ ଗୋଲ୍ଡ ମେଡାଲ ପାଇଥିଲେ in the men's synchronized 10 meter platform ଇଭେଣ୍ଟରେ। Next question, very very important. Which country has a test flown its largest civilian cargo drone? ତ କିଏ ଲାର୍ଜେଷ୍ଟ ସିଭିଲିଆନ କାର୍ଗୋ ଡ୍ରୋନ୍କୁ ବର୍ତ୍ତମାନ ଟେଷ୍ଟ କରିଛି ଉଡ଼େଇବାରେ? ଏହାର ସଠିକ ଉତ୍ତର ହେଉଛି ଚାଇନା।
Next question, which countries finalized nuclear submarine deal recently? ତ କେଉଁ କଣ୍ଟ୍ରି ମାନେ ସାମୂହିକ ଭାବେ ନ୍ୟୁକ୍ଲିୟର ସବମେରିନ୍ ଡିଲ୍କୁ ଫାଇନାଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, Australia, US and UK, Australia, United State or United Kingdom. ତ ଆପଣମାନେ ଦେଖିପାରୁଥିବେ, ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ସହିତ ୟୁକେର ପ୍ରାଇମ୍ ମିନିଷ୍ଟର ଏବଂ ୟୁଏସ୍ଏର ପ୍ରେସିଡେଣ୍ଟ ଜୋ ବାଇଡେନ୍ ଅଛନ୍ତି। Australia, the US and the UK signed a deal to exchange nuclear materials and secret advanced Australia's nuclear powered submarine program under the AUKUS Pact. ମନେ ରଖନ୍ତୁ, ଏଇଟା କେଉଁ ପ୍ୟାକ୍ଟ ଅଣ୍ଡରରେ ହେଇଛି? ଅକସ୍ ପ୍ୟାକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ତ ଆଜିର last current affairs, World Elephant Day on? ତ ୱାର୍ଲଡ ଏଲିଫେଣ୍ଟ ଡେ କେବେ ସେଲିବ୍ରେସନ୍ କରାଯାଏ? ଆପଣମାନେ ଛବିରେ ଦେଖିପାରୁଥିବେ, ଅଗଷ୍ଟ 12 ତାରିଖ। ତ ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।